ଶାନ୍ତି ଓ ମୈତ୍ରୀର ପ୍ରତୀକ ଧଉଳି ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଯୁଦ୍ଧର ମୂକସାକ୍ଷୀ। ସମ୍ରାଟ ଅଶୋକଙ୍କୁ ଧର୍ମାଶୋକ କରିବାରେ ଧଉଳି ପାହାଡ଼ର ଭୂମିକା ରହିଛି। 50 ବର୍ଷ ତଳେ ଜାପାନ ସହଯୋଗରେ ଧଉଳି ଶାନ୍ତିସ୍ତୂପ ପ୍ରତିଷ୍ଠା ହୋଇଥିଲା। ଏବେ ଜାଣିବା ଶାନ୍ତିସ୍ତୂପ ପ୍ରତିଷ୍ଠାର ପୃଷ୍ଠଭୂମି। ଜାପାନର ବୌଦ୍ଧ ଗୁରୁ ନିଚିଦାତସୁ ଫୁଜି ଗୁରୁଜୀ ଭାରତରେ ଶାନ୍ତିସ୍ତୂପ ପ୍ରତିଷ୍ଠା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଏଥିପାଇଁ 1965ରେ ବିହାର ରାଜଗିରିରେ ଶାନ୍ତିସ୍ତୂପ ନିର୍ମାଣର ଆୟୋଜନ ହୋଇଥିଲା। ରାଜଗିରି ଥିଲା ଗୌତମ ବୁଦ୍ଧଙ୍କ କର୍ମଭୂମି। 1965 ମସିହା ମେ 6 ତାରିଖରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ତତ୍କାଳୀନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନ। 1969 ଅକ୍ଟୋବର 25ରେ ଏହାକୁ ଉଦ୍ଘାଟନ କରିଥିଲେ ତତ୍କାଳୀନ ରାଷ୍ଟ୍ରପତି ଭି ଭି ଗିରି। 1969ରେ ଓଡ଼ିଶାର ଧଉଳିଗିରିରେ ଶାନ୍ତିସ୍ତୂପ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଏହାପରେ ଗୁରୁଜୀ ନିଚିଦାତସୁ ଫୁଜି ଏବଂ ଅନ୍ୟ ବୌଦ୍ଧ ସନ୍ନ୍ୟାସୀ ଆସିଥିଲେ ଓଡ଼ିଶା। ଜାନୁଆରୀ 8ରେ ଓଡ଼ିଶାର ତତ୍କାଳୀନ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। 1970ରେ କଳିଙ୍ଗ ନିପନ ଜାପାନ ବୁଦ୍ଧ ସଂଘ ଗଠନ କରାଯାଇଥିଲା। ଶାନ୍ତିସ୍ତୂପ ପାଇଁ 11 ଏକର ଜାଗା ଯୋଗାଇ ଦେଇଥିଲେ ସରକାର। 1971 ଜାନୁଆରୀ 25ରେ ଧଉଳି ଶାନ୍ତିସ୍ତୂପର ଭୂମି ପୂଜା ହୋଇଥିଲା। 1972 ମସିହା ଅକ୍ଟୋବର 28ରେ ଶେଷ ହୋଇଥିଲା ସ୍ତୂପ ନିର୍ମାଣ। ସେହି ବର୍ଷ ନଭେମ୍ବର 8 ତାରିଖରେ ଧଉଳି ଶାନ୍ତିସ୍ତୂପ ଉଦ୍ଘାଟିତ ହୋଇଥିଲା। ଉତ୍ସବରେ ତତ୍କାଳୀନ ରାଜ୍ୟପାଳ ଜି.କେ. ମିଶ୍ର ଏବଂ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ଯୋଗ ଦେଇଥିଲେ। ଧଉଳି ଶାନ୍ତିସ୍ତୂପ ବିଶ୍ୱରେ 37ତମ ଶାନ୍ତିସ୍ତୂପ ଭାବରେ ପରିଗଣିତ ହେଉଛି।
ଧଉଳିରେ ଯେଉଁ ଆମେ ଶିଳାଲେଖ ଦେଖିବାକୁ ପାଉ, ସେ ହେଉଛି ଆମର ଏହି ସମଗ୍ର ବିଶ୍ୱରେ ଏକ ପ୍ରଥମ ଶ୍ରେଣୀର ଗୋଟେ ଶିଳାଲେଖ, ଯେଉଁଥିରେ କି ଧର୍ମ ପ୍ରତି ସହନଶୀଳତା ଅଶୋକଙ୍କର ବାର୍ତ୍ତା ଯେଉଁ ରହିଛି, ତାହା ସେ ଦର୍ଶାଉଛି ଯେ ଅଶୋକ ଅନ୍ୟ ଧର୍ମ ପ୍ରତି ମଧ୍ୟ ସହନଶୀଳ ଥିଲେ। ସେ କୌଣସି ଧର୍ମ ପ୍ରତି ତାଙ୍କର କୌଣସି ବିତୃଷ୍ଣା ଭାବ ନଥିଲା ବା ଆକ୍ରୋଶ ଭାବ ନଥିଲା। ସେ ଯେହେତୁ ଚଣ୍ଡାଶୋକରୁ ଧର୍ମାଶୋକରେ ସେ ପରିବର୍ତ୍ତନ ହେଇଥିଲେ ଏଇ ଧଉଳିଗିରିରେ, ତେଣୁ ତାର ସ୍ମାରକୀ ସ୍ୱରୂପରେ ପରବର୍ତ୍ତୀ ସମୟରେ ଆମେ କଳିଙ୍ଗର ବୌଦ୍ଧ ଗୋଷ୍ଠୀ ଏବଂ ଜାପାନର ବୌଦ୍ଧ ସନ୍ନ୍ୟାସୀମାନଙ୍କ ଦ୍ୱାରା ମିଳିତ ଉଦ୍ୟମରେ ଏଠି ଏକ ଶାନ୍ତିସ୍ତୂପ ପ୍ରତିଷ୍ଠା କରାଯାଇଛି, ଯାହାକି ଶାନ୍ତିର ପାଗୋଡ଼ା ନାମରେ ଆଜି ସୁପରିଚିତ ହୋଇଛି ଏବଂ ସମଗ୍ର ବିଶ୍ୱରେ ଏକ ପ୍ରଧାନ ପର୍ଯ୍ୟଟନ ସ୍ଥଳୀ ରୂପେ ମଧ୍ୟ ପରିଗଣିତ ହୋଇଛି।